ଆମର ଗୃହପାଳିତ ପଶୁମାନେ ଆମର ସର୍ବୋତ୍ତମ ବନ୍ଧୁ ଅଟନ୍ତି ଏବଂ ଅନେକ ଲୋକଙ୍କ ପାଇଁ ସେମାନେ ଏହାଠାରୁ ମଧ୍ୟ ଅଧିକ ହୋଇଥାନ୍ତି। ସେମାନେ ସେମାନଙ୍କ ଗୃହପାଳିତ ପଶୁକୁ ସେମାନଙ୍କ ନିଜ ସନ୍ତାନ ଭଳି ପାଳିଥାନ୍ତି ଏବଂ ସେମାନେ ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭଳି ମନେ ହୁଅନ୍ତି। ମାଛ, ପଶୁ, ପକ୍ଷୀ ସମେତ ଗୃହପାଳିତ ପଶୁମାନେ ଆମ ଘରେ ଏକ ସୁନ୍ଦର ଏବଂ ଜୀବନ୍ତ ପରିବେଶ ସୃଷ୍ଟି କରନ୍ତି। ବାରମ୍ବାର ସେମାନେ ସେମାନଙ୍କର ମଜାଳିଆ ଏବଂ ଚିତ୍ତାକର୍ଷକ କାର୍ଯ୍ୟ ଦ୍ୱାରା ଆମକୁ ପ୍ରଭାବିତ କରନ୍ତି। ବାସ୍ତବରେ ଆମେ ସେମାନଙ୍କୁ ପିଲାମାନଙ୍କ ପରି ଖେଳୁଥିବାର ଦେଖିପାରିବା। ବେଳେବେଳେ ସେମାନେ ସେମାନଙ୍କର ଅସାଧାରଣ କୌଶଳ ସହିତ ଆମକୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ଏଠାରେ ଭାଇରାଲ ଭିଡିଓରେ ଏକ ପାରାଟି ଖେଳନା ପିଆନୋ ବଜାଉଥିବା ଦେଖାଯାଇଛି। ପାରା କେବଳ ଏହାକୁ ଉପଭୋଗ କରୁନାହିଁ, ବରଂ ଏକ ସୁନ୍ଦର ଟ୍ୟୁନ୍ ମଧ୍ୟ ବଜାଉଛି। ଭିଡିଓଟି ଟ୍ୱିଟରରେ ସେୟାର କରାଯାଇଛି। ତେବେ ପୋଷ୍ଟ ସେୟାର ହେବାର କିଛି ଘଣ୍ଟା ମଧ୍ୟରେ ଏହାକୁ 84,000 ଥର ଦେଖାଯାଇଛି।